ଏବେ ବି କଣ ନିଷ୍ପତ୍ତି ନେବେ ବୁଝି ପାରୁନାହାନ୍ତି ମୋହନ। ଏପଟେ ବଡ ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଆଜି ବିଜେଡିକୁ ନେଇ ବଡ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡିକୁ ନେଇ ଦୀର୍ଘ ଦିନ ହେବ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। ନିଜ ସଂଗଠନରେ ଆଣିଛନ୍ତି ବଡ ପରିବର୍ତ୍ତନ। ତେବେ ଦଳର ନବକଳେବର ପ୍ରକ୍ରିୟାରେ ସାମିଲ ଥିବା ବିଜେଡିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳର ନେତାଙ୍କୁ ନବୀନ ଦାୟିତ୍ୱ ଦେଇଛନ୍ତି। ବରିଷ୍ଠ ନେତାଙ୍କୁ ଆଗକୁ ଆଣି ନବୀନ ସେମାନଙ୍କୁ ନିଜ ଟିମ୍ରେ ସାମିଲ କରିଛନ୍ତି, ଯେଉଁଥିରେ ଚର୍ଚ୍ଚା ଅନୁସାରେ ନବୀନ ବରିଷ୍ଠକୁ ଆଗକୁ ଆଣିଛନ୍ତି। ତେବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 15 ଜଣ ବରିଷ୍ଠ ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ବିଜେଡିର ଆଗ ଧାଡ଼ିର ନେତାମାନେ ସାମିଲ ଅଛନ୍ତି। କିନ୍ତୁ ନବୀନ ଏହି ନବକଳେବରରେ ପୂର୍ବରୁ ଦଳରେ ଥିବା ଏକ ପଦବୀକୁ ହଟାଇ ଦେଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପଦ ହଟାଇ ଦେଇଛନ୍ତି ନବୀନ। ପୂର୍ବରୁ ଏହି ଆସନରେ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସ୍ଥାନିତ ଥିବାବେଳେ ଏବେ ଏହି ପଦବୀକୁ ହଟାଇ ଦିଆଯାଇଛି। ତେବେ ବବିଙ୍କୁ ଉପସଭାପତିର ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ସେହିପରି ପ୍ରମିଳା ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁଙ୍କୁ ନବୀନ ନିଜ ଟିମ୍ରେ ସାମିଲ କରିଛନ୍ତି। ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂ ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ମୁଣ୍ଡ ଟେକିଲାଣି। ଅନ୍ୟପଟେ କିନ୍ତୁ ବିଜେପି ନିଜ ଦଳକୁ ନେଇ ନିଷ୍ପତ୍ତି ନେଇପାରୁନି। ଦଳର ସଭାପତି କିଏ ହେବେ, କିଏ କିଏ ମନ୍ତ୍ରୀ ପଦରେ ସ୍ଥାନିତ ହେବେ, କାହାକୁ କେଉଁ ବୋର୍ଡ ଏବଂ ନିଗମ ମିଳିବ, ସେ ଜାଲରେ ଏବେ ବି ଛନ୍ଦି ହେଉଛନ୍ତି ମୋହନ। କିନ୍ତୁ ଏପଟେ ନବୀନ ନୂଆ ଟିମ୍ ସହ ମଇଦାନକୁ ଓହ୍ଲାଇଲେଣି। ତେବେ ଦେଖାଯାଉ ନବୀନଙ୍କ ଆଗାମୀ ଷ୍ଟେପ୍ କଣ ରହୁଛି ଏବଂ ମୋହନ କେବେ ଏ ଦ୍ୱନ୍ଦ୍ୱରୁ ମୁକୁଳୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।